ଆସନ୍ତାକାଲି ମାଘ ପୂର୍ଣ୍ଣିମା। এই ପବିତ୍ର ମାଘ ପୂର୍ଣ୍ଣିମାରେ ଏ ବର୍ଷ ରାହୁ ଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି, ଅର୍ଥାତ୍ ଉଦୟ ସମୟକୁ ଚନ୍ଦ୍ରଗ୍ରହଣ ହେଇକି ବାହାରିବେ। ଅନେକ ସମୟରେ ରାତ୍ରିରେ ଚନ୍ଦ୍ରଗ୍ରହଣର ଆରମ୍ଭ ଆମେ ଏ ବର୍ଷ ଏଥରକ ଦେଖିପାରିବାନି, କାରଣ ଚନ୍ଦ୍ର ଉଦୟ ବେଳକୁ ଗ୍ରହଣ ଆରମ୍ଭ ହେଇଯାଇଥିବ। ତେଣୁ ଏକୁ କୁହାଯାଏ ଗ୍ରସ୍ତ ଉଦୟ ଚନ୍ଦ୍ରଗ୍ରହଣ। ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ ଏ ଚନ୍ଦ୍ରଗ୍ରହଣରେ ଆମେମାନେ କିଛି ପାଳନ କରିବାର ଆବଶ୍ୟକତା ରହିଛି। ଏ ବର୍ଷ ମାଘ ପୂର୍ଣ୍ଣିମାରେ ହେଉଥିବା ଚନ୍ଦ୍ରଗ୍ରହଣ ହେଉଛି 5ଟା 17 ମିନିଟ୍, ସନ୍ଧ୍ୟା 5ଟା 17 ମିନିଟ୍ରେ ଆରମ୍ଭ ହେବ। 5ଟା 17 ମିନିଟ୍ 42 ସେକେଣ୍ଡ ବୋଲି ତାକୁ କୁହାଯାଉଛି। କେତେକ 5ଟା 18 ମିନିଟ୍ ବୋଲି କେତେକ ପାଞ୍ଜିରେ ମଧ୍ୟ ଉଲ୍ଲେଖ ରହିଛି। ତଥାପି ଆମେ ସେତେବେଳକୁ ଚନ୍ଦ୍ର ଉଦୟ ହେଇନଥିବେ। ତେଣୁ ଆମେ ଚନ୍ଦ୍ର ଯେତେବେଳେ ଦେଖିବା ସେତେବେଳକୁ ଗ୍ରସ୍ତ ହେଇଯାଇଥିବେ। ତେଣୁ ତାକୁ କୁହାଯାଉଛି ଗ୍ରସ୍ତ ଉଦୟ ଚନ୍ଦ୍ରଗ୍ରହଣ। ଏଇ ଗ୍ରହଣର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ଗ୍ରସ୍ତ ଉଦୟ ଚନ୍ଦ୍ରଗ୍ରହଣ। ଏବଂ ଗ୍ରହଣର ମଧ୍ୟ ଗୋଟେ କୁହାଯାଉଛି, ଗ୍ରହଣ ଯେତେବେଳେ ଆରମ୍ଭ ହେଉଛି, ଆରମ୍ଭ, ମଧ୍ୟ ଏବଂ ଶେଷ। ତେଣୁ ଆରମ୍ଭ ଯଦି ଆମେ ଦେଖିପାରିବାନି, ମଧ୍ୟ ହେଉଛି 6 ଘଣ୍ଟା 59 ମିନିଟ୍ ଏବଂ ତାର ସର୍ବମୁଖ୍ୟ ଆମର ଶେଷଟା ଆମେ ଯଦି ଦେଖିବା, ଶେଷ ହେଉଛନ୍ତି ରାତ୍ରି 8ଟା 40 ମିନିଟ୍। ତେଣୁ ଏଇ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଗ୍ରହଣ ରହୁଛନ୍ତି 3 ଘଣ୍ଟା 40 ମିନିଟ୍। ଏ 3 ଘଣ୍ଟା 40 ମିନିଟ୍ ଭିତରେ ଆମେମାନେ ସତର୍କତାର ସହିତ ଭଗବାନଙ୍କର ଆରାଧନା କରିବା ପାଇଁ ସିନ୍ଦୁର ଧର୍ମ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ବିଶେଷ କରି ଦେବନୀତି ଆମେ ଆରମ୍ଭ କରିବା ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ବୋଲି କୁହାଯାଉଛି। ତେଣୁ ଦିନ ମାନେ ସକାଳ 8ଟା 18 ମିନିଟ୍ ପୂର୍ବରୁ ଆମେ ଦେବନୀତି ସାରିଦେବା। ପାକ ଯାହା ଖାଇବା କଥା ଖାଇନେବା, ପାକ ତ୍ୟାଗ, ଦେବନୀତି ନିଷେଧ। କିନ୍ତୁ ଏ ବୃଦ୍ଧ ଏବଂ ବାଳକ, ରୋଗୀ, ଏ ତିନି ଜଣଙ୍କ ପାଇଁ ଏସବୁ ନାହିଁ। ସେମାନେ ଏଇ ଗ୍ରହଣ ସମୟରେ ଖାଇବା ନାହିଁ, ପେଟ ଖାଲି ରହିବାର ଆବଶ୍ୟକତା ରହିଛି। କାରଣ ଚନ୍ଦ୍ର ହେଉଛନ୍ତି ମନର କାରକ। ମନକୁ ସ୍ଥିର ରଖିବା ପାଇଁ ଚନ୍ଦ୍ରମା ମନସା ଜାତ ଚକ୍ଷ ସୂର୍ଯ୍ୟ ଅଜାୟତଃ ବୋଲି କୁହାଯାଉଛି। ତେଣୁ ଚନ୍ଦ୍ର ଆଖି ହେଉଛନ୍ତି ସୂର୍ଯ୍ୟ, ମନ ହେଉଛି ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କୁ ସ୍ଥିର ରଖିବା ପାଇଁ ଆମେମାନେ ପବିତ୍ର ଭାବରେ ଚନ୍ଦ୍ରଗ୍ରହଣର ଏ ସମୟତକ ନିରାହାର ରହିବା, ପେଟରେ କୌଣସି ଖାଦ୍ୟ ନଥିବ ବୋଲି କୁହାଯାଉଛି। ଦେବନୀତି ବନ୍ଦ। ସ୍ୱତନ୍ତ୍ର ପୂଜା ରହିଛି ଆପଣଙ୍କର ଶ୍ରୀମନ୍ଦିରରେ, ଧୋ ପଖାଳ ହେବେ ଏବଂ ଜଗନ୍ନାଥଙ୍କର ନୀତିକାନ୍ତି ଗ୍ରହଣ ସମୟରେ ଗୋଟେ ସ୍ୱତନ୍ତ୍ରତା ରହିଛି। ଗ୍ରହଣର ସବୁ ଭଗବାନ ମହାପ୍ରଭୁଙ୍କର ସ୍ୱତନ୍ତ୍ର କାର୍ଯ୍ୟ କରାଯିବ। ତେଣୁ ତା ଛଡ଼ା ଶ୍ରୀକ୍ଷେତ୍ରର ମହୋଦଧି, ନାଭିଗୟା, ବୈତରଣୀ ଏବଂ ବିନ୍ଦୁସାଗର ଏ ପ୍ରଭୃତି ଜଳାଶୟ ଏବଂ ନଦୀମାନଙ୍କରେ ଯଦି ଗ୍ରହଣ ସମୟରେ ସ୍ନାନ କରାଯାଏ, ତାହେଲେ ଅକ୍ଷୟ ପୁଣ୍ୟ ଲାଭ ହେବ। ତେଣୁ ମୋର ବନ୍ଧୁମାନଙ୍କୁ, ପ୍ରିୟଜନମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଗ୍ରହଣକୁ ପବିତ୍ର ଭାବରେ ପାଳନ କରନ୍ତୁ। ଯେଉଁମାନେ ଗର୍ଭିଣୀ ଅଛନ୍ତି, ଗର୍ଭିଣୀ ନାରୀ ଅଛନ୍ତି, ଗର୍ଭବତୀ ଅଛନ୍ତି, ସେମାନେ କୋଳରେ ଗୋଟେ ନଡ଼ିଆଟିଏ ରଖନ୍ତୁ, ଯାହାଫଳରେ ଗ୍ରହଣର କୌଣସି କୁପ୍ରଭାବ ସନ୍ତାନ ଉପରେ କିମ୍ବା ମା ଉପରେ ପଡ଼ିବ ନାହିଁ। ବିଭିନ୍ନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହାର ମଧ୍ୟ ବର୍ଣ୍ଣନା ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।